ପୋଖରୀ ପୋତିବାକୁ ଉଦ୍ୟମ। ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖେଦାପାଲି ଓ ତେଣ୍ଡଲା ଗ୍ରାମବାସୀ। ଏହି ପୁରାତନ ପୋଖରୀ ଉପରେ 700ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ କିଛି ଲୋକ ପୋଖରୀ ପୋତି ପ୍ଲଟିଂ କରିବାକୁ ଷଡ଼ଯନ୍ତ୍ର କରୁଥିବା ଲୋକମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଆମର୍ ଗାଁରେ ଗୋଟେ ପୋଖରୀଟେ ଅଛେ, ବନ୍ଧଟେ ଯେ ସେ ବନ୍ଧ ହେଲାନ କେତେ ପୂର୍ବପୁରୁଷନୁ ଅଛି। ସେ ବନ୍ଧଟା ଆମର୍ ଗାଁର ଲୋକେ ସେନୁ ବ୍ୟବହାର କରୁଛୁଁ, ଗାଧୁଛୁଁ ପାଧୁଛୁଁ, ସବୁ କରୁଛୁଁ ଯେ କିଛି ଦୁର୍ବୃତ୍ତ ଲୋକମାନେ ଆସିକରି ଇହାଦେ ସେ ବନ୍ଧକେ ପାଟମୁ ବୋଲୁଛନ୍। ଆର୍ ସେନୁ ବୋରିଂ ଗୋଟେ ଅଛେ ଯେ ବନ୍ଦ କରି ନଉଛନ୍, ଆର୍ ମହିଳାମାନେ ଗାଧୁଛନ୍ ଯେ ସେମାନଙ୍କୁ ଇନୁ ପଲ ନା ଗାଧ ବୋଲିକରି କହୁଛନ୍।
ଦୀର୍ଘ 100 ବର୍ଷ ହେଲାନ, ଆମର୍ ବାପ ଅଜା ଦିନୁ ଆମେ ଜାନିଛୁଁ ଯେ ଇ ବନ୍ଧଟା ଦାନ ଦେଇଛନ୍ ବୋଲିକରି କହନ୍ ଆଘ। ଆର୍ ଆମର୍ ବ୍ୟବହାର ଉପଯୋଗୀ ହେ ସେ ବନ୍ଧ, ଗୁଟେ ବୋଲି ବନ୍ଧ ହେ। ଆଉ ଏଇଟାକେ ଆମର୍ ବରଗଡ଼ର କେନ୍ ଜମି ଦଲାଲ ବାଲେ ଆନ୍, ଏଇଟା ଆମେ ଯାହା ଅନୁମାନ କରୁଛୁଁ, ଜମି ଦଲାଲ ବାଲେ ଏଇଟା ଲାଗିକରି ସେ ବୋରିଂକେ ବନ୍ଦ କରିଛନ୍ ଆର୍ ଘିନିଛୁଁ ବୋଲିକରି କହୁଛନ୍। ଆଜି ଆମେ ତ ସେମାନଙ୍କୁ ଚିହ୍ନି ନେଇ।